ଆଜି ଦିନଟାରେ ମୋ ମା ନଥିଲା। ଆଜି ଦିନ ହିଁ ତାର ଶେଷ ଦିନ ଥିଲା ଏଇ ଦୁନିଆରେ। ଯେତେବେଳେ ତାର କିଛି ହେଲା ଲାଷ୍ଟ, ମୁଁ ଦେଖିପାରିଲିନି ନା ମୁଁ ଶେଷ କଥା ହେଇପାରିଲି ନା ମୁଁ ଶେଷ ଦେଖା ହେଇପାରିଲୁ, କିଛି ବି ନୁହେଁ। କିଛି ଦିନ ଥିଲା, ମୁଁ ଯେତେବେଳେ ଥିଲି, ମୋତେ କହିଲା, ଆସେ ମୋ ପାଖରେ ଶୋଇପଡ଼ିବୁ। ମୁଁ କହିଲି, କାହିଁ ଏମିତି କହୁଛୁ? ମାନେ ଅଲଗା ପ୍ରକାର କହିଲା ହେଲା। ତାପରେ ଯେଉଁଦିନ ଶେଷ ଦିନ ହେବ, ତା ପୂର୍ବ ଦିନ ରାତିରେ ମୁଁ ଡକ୍ଟରମାନଙ୍କ ସାଙ୍ଗରେ କଥା ହେଇଥିଲି। ମୁଁ କହିଲି, ତାକୁ ଆଣିଦେବି ମୋ ପାଖକୁ, ଏଇଟା ଏଇଟା କରିବି, ତାକୁ ଶୁଖୁଆ ଶାଗ ଭଲ, ଏଇଟା ଦେବି, କରିବି। ଯାହା ମଣିଷ ଭାବେ ତା କେବେ ବି ହୁଏନି। ମୁଁ ତା ପରଠୁ ନିଜକୁ ଏତେ ରିଗ୍ରେଟ୍ ଫିଲ୍ କରୁଛି, କାଶ ସେ ଆଉ କିଛି ଦିନ ଥାନ୍ତା। ଯେତେବେଳେ ସିଏ ଦେଉଥିଲେ ଆମେ ନେଉଥିଲେ, ଯେତେବେଳେ ଆମ ହାତ ପିଟିଲା କାହାକୁ କିଛି ଦେବାକୁ, ସେତେବେଳକୁ ସେ ନାହାନ୍ତି। ଛୋଟବେଳେ ଆମେ ଭାଇ ଭଉଣୀ ଯେତେ ଥର ରାତି ଅଧରେ କହିବୁ ଆମେ ପୋଖରୀ ଆଡ଼େ ଯିବୁ ଝାଡ଼ା, ଆମକୁ ରାତି ଅଧରେ ନେଇକି ଯିବେ, କେତେବେଳେ ମାନେ ରିଜିଟ୍ ହିଁ ହୁଅନ୍ତିନି। କିନ୍ତୁ ଆମେ ଆଜି କ'ଣ ହେଉଛି, ଟିକେ କଥାରେ ଚିଡ଼ଚିଡ଼ ଯାଉଛେ, ସେମାନେ ରିଜିଟ୍ ହୁଅନ୍ତିନି। ଜେଜେମା ଯାହା ପାଖରେ ଅଛନ୍ତି ସେମାନେ ଭାଗ୍ୟବାନ। ମୁଁ ତା ପରଠୁ ପ୍ରତିଦିନ ମୋ ମାଆଙ୍କୁ ଜେଜେକୁ ସ୍ୱପ୍ନ ଦେଖେ। ମୁଁ ଜାଣିନି କାହିଁକି ସବୁଦିନ ସ୍ୱପ୍ନ ଦେଖେ। ଆଉ ସେ ଲୋକମାନେ ଆଉ ଫେରିବେନି। ଯେତେବେଳେ ଖାଇବାକୁ ମିଳୁନଥିଲା, ବର୍ତ୍ତମାନ ଖାଇବା ଫୋପଡ଼ା ହେଉଛି, ଖାଇବା ବଳୁଛି। ସେତେବେଳେ ଯେତେବେଳେ ଯେଉଁ ଜିନିଷର ଅଭାବ ଥିଲା, ଆଜି ସେ ଜିନିଷ ଅଛି, ହେଲେ ସେ ଲୋକ ନାହାନ୍ତି। ମୁଁ ସେଥିପାଇଁ ଭାବେ, ମୋ ଜୀବନରେ କେହି କିଛି କୁଆଡ଼େ ନ ଯାଆନ୍ତୁ, ମୁଁ ଏ ଦିନ ନ ଦେଖେ। ସତରେ ମୋ ମା ଜେଜେକୁ ଏତେ ମିସ୍ କରୁଛି, ପ୍ରତିଦିନ ପ୍ରତି ମୋମେଣ୍ଟରେ ମୁଁ ତାଙ୍କ କଥା ଭୁଲି ପାରୁନି। ଆଉ ଯାହା ପାଖରେ ଅଛନ୍ତି ଜେଜେ ଆଉ ମା, ସତରେ ସେମାନଙ୍କର ସଦୁପଯୋଗ କରନ୍ତୁ। ସେ ବେଶୀ ଦିନ ଆମ ପାଖରେ ରହିବେନି। ହେଲା, ମଣିଷ ଜୀବନ କିଛି ନୁହେଁ। ବହୁତ ମନ ଦୁଃଖ ହୁଏ ଯେ କାହିଁକି ସେଦିନ ଆସୁଥିଲା, ହୁଏତ ଆଉ କିଛି ବର୍ଷ ରହିଯାଇଥାନ୍ତା। ତାଙ୍କ ପରିକା ଲୋକ ବି ମିଳିବେନି। ଏବେ ତ ଶାଶୁ ବୋହୂ ଭିତରେ ପ୍ରବଳ ଝଗଡ଼ା ହେଉଛି। ମୋ ଆଖି ଉଠିଲା ଦିନୁ, କାନ ଉଠିଲା ଦିନୁ ମୁଁ ଦେଖିନଥିଲି। ବାହାର ଲୋକ ବି କେତେ କଥା ଫୋପା କରି କହି ପଳେଇବେ, ସେ ସେମିତି ଚୁପ୍ ଥିବ। ବହୁତ ଇନୋସେଣ୍ଟ, ତା ମନରେ କେବେ କଥା ଧରେନି, ଆଗ ମିଶେ ସମସ୍ତଙ୍କ ସାଙ୍ଗରେ। ଏବେ କାଶ ସେ ଥାନ୍ତା, ମୁଁ ତାକୁ ଏଇଟା ଦେଇପାରନ୍ତି, ସେଇଟା ଦେଇପାରନ୍ତି। ସେତେବେଳର ଅଭାବଟା ଆଜି ହୁଏତ ନଥାନ୍ତା। ସେତେବେଳେ ଅଭାବ ଭାରି ମନେ ପଡ଼େ, ସେତେବେଳର କଥା ଭାରି ମନେ ପଡ଼େ।